ଏହି ଗୁମ୍ଫାରେ ଗୋଟିଏ ଗାଈ ସ୍ୱତଃ ପ୍ରଭୂତ ଭାବରେ ଏଇଠାକୁ ଆସିଥାଏ ଏବଂ କ୍ଷୀର ଦେଇ ଚାଲି ଯାଇଥାଏ। ହଜାର ହଜାର ବର୍ଷର ପୁରାତନ ଜୈନ ଗୁମ୍ଫା। ଜୈନମାନେ ଏହି ଗୁମ୍ଫାରେ ରହି ତପସ୍ୟା କରୁଥିଲେ ଏବଂ ଗୁମ୍ଫା ଭିତରେ ଥିବା ପାଞ୍ଚଟି ଦ୍ୱାର ଦେଇ ସେମାନେ ବିଭିନ୍ନ ତୀର୍ଥ ଜାଗାକୁ ଯାତାୟାତ କରିଥାନ୍ତି। ଲୋକ କଥା ଅନୁଯାୟୀ ଏଇଠୁ ଜଗନ୍ନାଥ ଧାମ ପୁରୀକୁ ବାଟ ଥିବାବେଳେ କେନ୍ଦୁଝରଗଡ଼କୁ ମଧ୍ୟ ବାଟ ରହିଛି। କପିଳାସଠୁ ଆରମ୍ଭ କରି ବ୍ୟାସ ସରୋବର, ଧବଳଗିରି ପାହାଡ଼କୁ ମଧ୍ୟ ରାସ୍ତା ରହିଛି। ସନ୍ଧ୍ୟା ହେଲେ ଏହି ଗୁମ୍ଫା ଭିତରୁ ହରିନାମ ସଂକୀର୍ତ୍ତନ ଶୁଭାଯାଏ। ଦୀପ ନେଇ ଗୁମ୍ଫା ଭିତରକୁ ପ୍ରବେଶ କରିହେବ। କୌଣସି ଇଲେକ୍ଟ୍ରୋନିକ୍ସ ଲାଇଟ୍ ନେଇକି ଗଲେ ତାହା ମନକୁ ମନ ଲିଭିଯାଏ ବୋଲି ସ୍ଥାନୀୟ ଲୋକମାନେ କୁହାକୁହି ହୁଅନ୍ତି। ଏହି ଜାଗାକୁ ଆସିବାକୁ ହେଲେ NH 20 ପାଣିକୋଇଲିଠାରୁ ଯାଜପୁର ରୋଡ଼ ରାସ୍ତାରେ 11 କିଲୋମିଟର ଆସିଲେ ଫାୟାର ଷ୍ଟେସନ ଗୋଲେଇ ଛକ ପଡ଼ିବ। ଏହି ଛକର 500 ମିଟର ଦୂରତ୍ୱରେ ରହିଛି ଏହି ଗୁମ୍ଫା। ତେବେ ଚାଲନ୍ତୁ, ଏହି ଗୁମ୍ଫା ଭିତରକୁ ଯିବା। ରହସ୍ୟମୟ ଏମିତି ଏକ ଜାଗାକୁ ଆପଣଙ୍କୁ ନେଇଯିବୁ, ଯେଉଁ ଜାଗାରେ କି ଆପଣ ଦେଖିବେ, ଖାଲି ଟିକେ କାନ ଦେଇଦେଲେ ଶୁଭିବ ହରିନାମ ସଂକୀର୍ତ୍ତନ। ସେଭଳି ଏକ ଅଲୌକିକ ଜାଗା। ତେବେ ଡେରି ନକରି ଚାଲନ୍ତୁ ଦେଖିବା ସେହି ଐତିହାସିକ ଗୁମ୍ଫାକୁ। ଏହି ସେହି ଗୁମ୍ଫା, ଯେଉଁ ଗୁମ୍ଫାରେ ରହିଛି ପାଞ୍ଚୋଟି ଗର୍ତ୍ତ। କିଏ କହୁଛି ପୁରୀକି ଯାଇଛି ତ ଆଉ କିଏ କହିଛି ଜୋରନ୍ଦା ଘାଟିକି ଯାଇଛି ତ ଆଉ କିଏ କହୁଛି ଧବଳଗିରି ଲକ୍ଷ୍ମୀନାରାୟଣ ପାହାଡ଼କୁ ଯାଇଛି। ତେବେ ଆଉ ଟିକେ ଭିତରକୁ ଯିବା ଏବଂ ଆଉ ଟିକେ ପର୍ଦ୍ଦାଫାଶ କରିବା। ଏହି ସେଇ ଗୁମ୍ଫା ଦେଖନ୍ତୁ, ପଥରରେ ଯେ କହିବ ଖୋଦିତ କରାଯାଇଛି। କାହୁଁ କେଉଁ ଅନାଦି କାଳରୁ, ହଜାର ହଜାର ବର୍ଷ ତଳର ଏହି ଗୁମ୍ଫା। ଏହି ଗୁମ୍ଫାରେ ଯାହା କୀର୍ତ୍ତିରାଜି ରହିଛି ବା ଶୁଣିବାକୁ ମିଳୁଛି ବା ଲୋକଙ୍କ କଥା ରହିଛି, ଏହି ଗୁମ୍ଫାରେ ଗୋଟିଏ ଗାଈ ସ୍ୱତଃ ପ୍ରଭୂତ ଭାବରେ ଏଇଠାକୁ ଆସିଥାଏ ଏବଂ କ୍ଷୀର ଦେଇ ଚାଲି ଯାଇଥାଏ। ଆଉ ବିଶ୍ୱାସ ମଧ୍ୟ ରହିଛି, ଏଇଠାରେ ଜୈନମାନେ ରହୁଥିଲେ। କାଳକ୍ରମେ ଏ ଗୁମ୍ଫା ପୋତି ହେଇଗଲାଣି, କିନ୍ତୁ ଆଜି ବି ଏଇ ଗୁମ୍ଫା ଲୋକଲୋଚନକୁ ଆସିପାରିନାହିଁ। ଭିତରକୁ ଯାଇ ହେଉନାହିଁ, କାରଣ ଯେଉଁ ବର୍ଷା ଦିନ ଟିକେ ଟିକେ ଛାଡ଼ିଛି, ଟିକେ ପାଣି ମଧ୍ୟ ରହିଛି, ସେଥିପାଇଁ ଭିତରକୁ ଯିବା ସମ୍ଭବ ନୁହେଁ। ଆଉ କୋଉଦିନ ଆପଣମାନଙ୍କୁ ତା ଭିତର ଦୃଶ୍ୟ ଦେଖେଇଦେବୁ। ଏଇଭଳି ନୂଆ ନୂଆ ସ୍ଥାନ ଦେଖିବା ପାଇଁ ଆମ ବାଇଆମନ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଏଇଭଳି ଆମ ଚ୍ୟାନେଲକୁ ଦେଖୁଥାନ୍ତୁ। ଜୟ ଜଗନ୍ନାଥ। ପୁଣି ଏକ ଅଲୌକିକ ସ୍ଥାନକୁ ଆପଣମାନଙ୍କୁ ମୁଁ ନେଇଯିବି। ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆମ ବାଇଆମନ ଚ୍ୟାନେଲ। ରହୁଛି, ଜୟ ଜଗନ୍ନାଥ।